ମ୍ୟାଡ଼ାମ୍, ଆପଣଙ୍କ ଭିତରେ କେମିତି ଇଚ୍ଛା ହେଇଥିଲା ଯେ ମୁଁ ଦିନେ ନାରୀ ପାଇଁ ଲଢ଼ିବି ବା ସମାଜ ପାଇଁ କିଛି କରିବି? ଏ ଇଚ୍ଛା ଆପଣଙ୍କ ଭିତରେ କେମିତି ଆସିଥିଲା?
ବାପା ସବୁବେଳେ ଅନ୍ୟମାନଙ୍କ ପାଇଁ କାମ କରୁଥିଲେ, ବହୁତ ହେଲ୍ପଫୁଲ୍ ଥିଲେ। ସେଇଟା ଗୋଟେ ବୋଧେ ସେଇ ଜିନ୍ସ ବାପା ମାଆଙ୍କୁ ଦେଖିକି ଭିତରେ ଆସିଛି। ଆଉ ଯେଉଁଟା ମହିଳାମାନଙ୍କ ପାଇଁ କାମ କରିବା କଥା, ସେଇ ଝିଅର ମୁଁ ନାଁ ଧରିବାକୁ ଚାହିଁବିନି। ଓଡ଼ିଶାରେ ଗୋଟେ ମହିଳାର ଗଣଦୁଷ୍କର୍ମ ହେଇଥିଲା ଆଜିଠୁ 25-26 ବର୍ଷ ପୂର୍ବରୁ। ସେ ଯେତେବେଳେ କଟକରୁ ଫେରୁଥିଲା, ବାରଙ୍ଗରେ ତାଙ୍କର ଜଣ ସାଙ୍ଗ ସାଥିରେ, ଜର୍ଣ୍ଣାଲିଷ୍ଟ, ତାକୁ ରାସ୍ତାରେ ଅଟକେଇକି ମାରପିଟ କରିକି ଗ୍ୟାଙ୍ଗ ରେପ୍ ହେଇଥିଲା। ସେ ମହିଳାର ଯେତେବେଳେ ଆମେ ନ୍ୟୁଜ୍ ପାଇଥିଲୁ, ବହୁତ ଗଣ୍ଡଗୋଳ ହେଇଥିଲା ସେଇ ସମୟ। ଏଇଟା ପଲିଟିକାଲ ମାନେ ସିନାରିଓ ବି ଚେଞ୍ଜ, ସରକାର ବି ବଦଳିଗଲା ତାର ପାଇଁ। ସେ ଝିଅକୁ ମୁଁ ରାତିରେ ଯେତେବେଳେ ଦେଖିବାକୁ ଯାଇଛି, ସେ ମହିଳାକୁ, ସେ ରାତିରେ ବହୁତ ଜୋରରେ କାନ୍ଦୁଥିଲା। ଏତେ ଜୋରରେ କାନ୍ଦିଲା, ଏତେ ଜୋରରେ କାନ୍ଦିଲା ଯେ "I want my dignity back." ମାନେ ଗୋଟେ ଝିଅଟାର ସମ୍ମାନ ପଳେଇଛି ଆଉ ସେ କାନ୍ଦୁଛି। ସେ ବହୁତ ଗୋଟେ ପ୍ରତିଷ୍ଠିତ ପରିବାରର ଝିଅ, ଜଣକୁ ବିବାହ ହେଇଥିଲା, ସେ ବି ବହୁତ ପ୍ରତିଷ୍ଠିତ, ଲବ୍ଧ ପ୍ରତିଷ୍ଠିତ ଲୋକ, କିନ୍ତୁ ତାଙ୍କର ଛାଡ଼ପତ୍ର ହେଇଗଲା, ବହୁତ ଗୁଡ଼ିଏ ତାର ଲାଇଫରେ। ସେଇ ସମୟ ମୁଁ ଭାବିଥିଲି, ମୁଁ ଆଉ ଏଇସବୁ ଯେଉଁ ଫେସବୁକ୍, ସୋସିଆଲ ମିଡ଼ିଆ ପାଇଁ ମୁଁ କାମ କରିବିନି। ଯଦି ନାରୀ ପାଇଁ କାମ କରିବାର ଅଛି, ମୁଁ ନିଶ୍ଚିତ ଗ୍ରାଉଣ୍ଡରେ କରିବି।